Praise the Lord. Hallelujah. ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଧନ୍ୟବାଦ ଦିଏ ଏ ସୁନ୍ଦର ସୁଯୋଗ ପାଇଁ। ଏବ୍ରୀ ପୁସ୍ତକ ତାର 12 ଅଧ୍ୟାୟ ତାର 24 ପଦରେ ଲେଖା ଅଛି, ନୂତନ ନିୟମର ମଧ୍ୟସ୍ଥ ଯୀଶୁ ପୁଣି ଯେଉଁ ସେଚନର ରକ୍ତ ହେବଲଙ୍କ ରକ୍ତ ଅପେକ୍ଷା ଉତ୍କୃଷ୍ଟତର ବାକ୍ୟ କୁହେ, ତାହା ନିକଟକୁ ଆମମାନେ ଆସିଅଛୁ। ପ୍ରିୟ ବନ୍ଧୁଗଣ, ଉତ୍କୃଷ୍ଟତର ବାକ୍ୟ କୁହେ ପ୍ରଭୁ ଯୀଶୁଙ୍କ ରକ୍ତ। ଆମେ ଯେତେବେଳେ ମେଡ଼ିକାଲ ଯାଇଥାଉ, ଡକ୍ଟର ଆମର ମୁଖର କଥାଠୁ ଅଧିକ ଆମ ରକ୍ତର ରିପୋର୍ଟକୁ ବହୁତ ଧ୍ୟାନ ଦିଏ। ରକ୍ତ କଥା କୁହେ। ଆପଣ ହେବଲଙ୍କ ବିଷୟରେ ଯଦି ଦେଖିବେ, ଯେତେବେଳେ କଇନକୁ ପରମେଶ୍ୱର ପଚାରୁଛନ୍ତି ତୁମର ଭାଇ କେଉଁଠାରେ, ସେଠି ଗୋଟେ ବିଷୟ ଲେଖା ଅଛି, ଭୂମିରୁ ହେବଲଙ୍କ ରକ୍ତ ଡାକ ପକାଉଅଛି। ରକ୍ତ କଥା କୁହେ। ପ୍ରିୟ ବନ୍ଧୁଗଣ, ଭୂମି ଅଭିଶପ୍ତ ହେଲା ବୋଲି ଲେଖା ଅଛି ଆଦି ପୁସ୍ତକ 3ରେ। ତମେ ମାଟିରୁ ନିର୍ମିତ, ମାଟିରେ ହିଁ ମିଶିଯିବ ବୋଲି। କିନ୍ତୁ ଆଜି ସେଇ ରକ୍ତ ଆଜି ଏ ମାଟି ଉପରେ ପଡ଼ିଛି। ଆଜି ଏ ମାଟି ଉପରେ ସେଇ ରକ୍ତ ପଡ଼ିଛି। ଆମେ ପାଉଁଶ ହେବାର ନାହିଁ, ଆମେ ଡଷ୍ଟ ହେଇଯିବାର ନାହିଁ, ଆମେ ଧ୍ୱଂସ ହେବାର ନାହିଁ। ଆମ ଉପରେ ଉତ୍କୃଷ୍ଟତର ରକ୍ତ ଆମ ଉପରେ ଅଛି। ଆଜି ସେଇ ରକ୍ତ ନିକଟକୁ ଆମେ ଆସିଛୁ। ଆଉ ସେଇ ରକ୍ତ ଦେବା ପାଇଁ, ଆଉ ସେଇ ରକ୍ତ ନିକଟକୁ ଆସିବା ପାଇଁ ପ୍ରଭୁ କ୍ରୁଶ ଉପରେ କ୍ଷତ ବିକ୍ଷତ ହେଇଗଲେ। କ୍ରୁଶ ଉପରେ ନିଜ ରକ୍ତକୁ ସେ ଢାଳିଲେ। ଏକ ମେଜ ପ୍ରସ୍ତୁତ ହୋଇଅଛି ବୋଲି ଆମେ ସୁସମାଚାର ଲିଖିତ ଲୂକ ପୁସ୍ତକରେ ଆଉ 14ର ତାର 17 ପଦରେ ଆମେ ପଢ଼ିଛୁ। ଏକ ଭୋଜ ପ୍ରସ୍ତୁତ ହୋଇଅଛି, ରାତ୍ରିକାଳନର ଏକ ଭୋଜ ପ୍ରସ୍ତୁତ ହୋଇଅଛି। ରାତ୍ରି ଦୁଃଖକୁ, ସମସ୍ୟାକୁ, ବାଧାକୁ, ପରୀକ୍ଷାକୁ ବୁଝାଏ। ଆଉ ସେଇ ସମୟରେ ପରମେଶ୍ୱର ଏକ ଭୋଜ ପ୍ରସ୍ତୁତ କରିଅଛନ୍ତି। ଆଉ ତାଙ୍କ ଦାସଙ୍କୁ ପଠଉଛନ୍ତି, ଯାଅ ନେଇକି ଆସ, ଆମ ପାଇଁ ସବୁ ପ୍ରସ୍ତୁତ ହେଇସାରିଛି, ଖାଲି ଆମେ ଆସିବାର ଅଛି। ଧନ୍ୟ ସେ ବ୍ୟକ୍ତି ଯିଏ ଈଶ୍ୱରଙ୍କ ରାଜ୍ୟର ବାକ୍ୟ ଶୁଣିବା ପାଇଁ, ଈଶ୍ୱରଙ୍କ ରାଜ୍ୟ ନିମନ୍ତେ କାର୍ଯ୍ୟ କରିବା ପାଇଁ ଈଶ୍ୱରଙ୍କର ଉପସ୍ଥିତିରେ ଯିଏ ବସେ ସେ ଧନ୍ୟ। ସେ ଉତ୍କୃଷ୍ଟତର କଥା କୁହେ ଯୀଶୁଙ୍କ ରକ୍ତ। ହିତୋପଦେଶ ତାର 9 ପଦ 2ରେ ଲେଖା ଅଛି, 9 ଅଧ୍ୟାୟ 2ରେ ଲେଖା ଅଛି ଯେ ଗୋଟେ ସ୍ତ୍ରୀ କହୁଛି ଯେ ସବୁ ପ୍ରସ୍ତୁତ ହେଇସାରିଛି, ଆସ। ଆଜି ପ୍ରଭୁ ଯୀଶୁ ସବୁ ପ୍ରସ୍ତୁତ କରିବା ପାଇଁ କ୍ରୁଶ ଉପରେ ନିଜ ଜୀବନକୁ ଦେଇଛନ୍ତି। ଆଉ ସେଇ ମେଜରେ ସବୁ କିଛି ସମାଧାନ ପ୍ରଭୁ ରଖିଛନ୍ତି। ଆଉ ସେଇ ମେଜରେ ସବୁ ପ୍ରକାର ଆଉ ସମସ୍ୟାର ସମାଧାନ ପ୍ରଭୁ ରଖିଛନ୍ତି। ଆମର ଆବଶ୍ୟକ ନାହିଁ ଜଗତରେ ଆନନ୍ଦ ଖୋଜିବା, ଜଗତରେ ସମାଧାନ ଖୋଜିବା, ଜଗତଠୁ ସୁସ୍ଥତା ଖୋଜିବା, ଜଗତରୁ ମୁକ୍ତି ଖୋଜିବା, ଜଗତଠାରେ ପବିତ୍ରତା ଖୋଜିବା। ତା ଜଗତରେ ମିଳିବ ନାହିଁ, ପ୍ରଭୁଙ୍କ ମେଜରେ ମିଳିବ। ଗଡ୍ସ ଟେବୁଲ, ପରମେଶ୍ୱରଙ୍କର ସେଇ ମେଜ, ସେଇଠି ସବୁ କିଛି ପ୍ରସ୍ତୁତ ହେଇସାରିଛି। ଆମେ ସେଇଠିକି ଆସିବାର ଆବଶ୍ୟକ ଅଛି। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଯେତେବେଳେ କ୍ରୁଶ ଉପରେ ନିଜ ଜୀବନକୁ ଦେଲେ, ପୃଥିବୀ ଅନ୍ଧକାର ହେଇଗଲା, ଆକାଶ ପୃଥିବୀ ଅନ୍ଧକାର ହେଇଗଲା। ମୁଁ ଭାବୁଛି ସବୁ ଶତ୍ରୁ ଶୈତାନ ସବୁ ଉଠି ଆସିକି ଯୀଶୁଙ୍କ ଉପରେ ମାଡ଼ି ବସିଲେ। ଆମର ଅଭିଶାପ ସବୁ ମାଡ଼ି ବସିଲା ତାଙ୍କ ଉପରକୁ, ଆମର ଅଧର୍ମ ସବୁ ତାଙ୍କ ଉପରକୁ ମାଡ଼ି ବସିଲା। ଆଉ ଯେତେବେଳେ ସେ କ୍ରୁଶ ଉପରେ ନିଜ ଜୀବନକୁ ଦେଲେ, ସବୁ ରକ୍ତ ଝରିଗଲା, ଗୋଟିଏ ଟୋପା ବିନ୍ଦୁ ବି ଛାଡ଼ିଲେ ନାହିଁ, ସବୁ ରକ୍ତ ଢାଳିଦେଲେ ସିଏ। ରକ୍ତରେ ପ୍ରାଣ ଥାଏ ବୋଲି ଲେବି ପୁସ୍ତକ ତାର 17 ଅଧ୍ୟାୟ 11 ପଦରେ ଲେଖା ଅଛି। ପ୍ରିୟ ବନ୍ଧୁଗଣ, ରକ୍ତ ଅଲଗା ହେଇଗଲା, ଶରୀର ଅଲଗା ହେଇଗଲା। ରକ୍ତ ଅଲଗା ହେଇଗଲା, ଶରୀର ଅଲଗା ହେଇଗଲା। ଆଉ ଥରେ ଯେଉଁଠି ରକ୍ତ ଅଲଗା ହେଇଯାଏ, ଶରୀର ଅଲଗା ହେଇଯାଏ, ସେଠି ଜୀବନ ରୁହେ ନାହିଁ। ରକ୍ତ ଆଉ ଶରୀର ଏକାଠି ହେଲେ ଜୀବନ ରୁହେ। ପ୍ରଭୁ ଆଉ ଥରେ ସେଇ ଜୀବନ, ସେଇ ଶକ୍ତିଯୁକ୍ତ ଜୀବନ ଦେବା ପାଇଁ ସେ ଆମ ପାଇଁ ଏକ ମେଜକୁ ସଜେଇଲେ।
ସେ ରାତ୍ରିରେ, ସେ କ୍ରୁଶରେ ସମର୍ପିତ ହେଉଥିବା ରାତ୍ରିରେ, ଅନ୍ଧକାର ସମୟରେ, ଧୋକେବାଜ ସମୟରେ, ଯେଉଁମାନେ ତାଙ୍କ ସହିତ ରୁହନ୍ତି, ଯିଏ ତାଙ୍କ ସହିତ ରହିଲା ସିଏ ଏକା ଧୋକା ଦେବା ସମୟ, ଯିଏ ତାଙ୍କ ସହିତ ଚାଲିଲା ତାଙ୍କୁ ଚିହ୍ନିନି ବୋଲି କହିବା ସମୟ ଆସୁଥିବା ସମୟରେ ତାଙ୍କ ଝାଳ ରକ୍ତ ହେଇକି ପଡ଼ିଗଲା ସେଇ ଭୂମିରେ। ଆଉ ସେଇ ସମୟରେ ସେ କୁହନ୍ତି, ଗୋଟେ ରୁଟି ନେଇ, ପାନପାତ୍ରକୁ ନେଇ, ଏହା ତୁମ୍ଭମାନଙ୍କ ନିମନ୍ତେ ମୋର ଶରୀର, ଏହା ତୁମମାନଙ୍କ ନିମନ୍ତେ ମୋର ରକ୍ତ, ୟାକୁ ଯେତେ ଥର ପାନ କରିବ, ୟାକୁ ଯେତେ ଥର ଏଇ ଭୋଜନ କରିବ, ସେତେ ଥର ମୋତେ ମନେ ପକାଉଥିବ। ଏହା ତୁମମାନଙ୍କ ନିମନ୍ତେ ମୋର ରକ୍ତ, ମୋର ମାଂସ, ତୁମମାନଙ୍କ ଆଶୀର୍ବାଦ କରି ପ୍ରଭୁ ଦେଲେ। ପ୍ରିୟ ବନ୍ଧୁଗଣ, ଆମ ଜୀବନରେ ଯେତେବେଳେ ଆମ ଶରୀର ହିଁ ଆମକୁ ଯେତେବେଳେ ଧୋକା ଦିଏ, କୌଣସି ମେଡ଼ିସିନ ଆମ ଜୀବନରେ କାର୍ଯ୍ୟ କରୁନଥିବା ସମୟରେ, କୌଣସି ଲୋକ ଆମକୁ ଧୋକା ଦେଉଥିବା ସମୟରେ, ସେଇ ସମୟରେ ହିଁ ଅନେକ ଲୋକ ଆମ ଉପରେ ନିନ୍ଦା କରୁଥିବା ସମୟରେ, ଅନେକ ଲୋକ ଆମକୁ ହାତ ଛାଡ଼ିଦେବା ସମୟରେ, ମେଡ଼ିସିନ ଆମକୁ ଧୋକା ଦେଉଥିବ। ମେଡ଼ିସିନ ବେଳେବେଳେ ମେଡ଼ିସିନ ଖାଇଲେ ଆମେ ସୁସ୍ଥ ହୋଇଯିବୁ କହିଲା ବେଳକୁ ବେଳେବେଳେ ସେ ମେଡ଼ିସିନ ବି କାମ କରେ ନାହିଁ। ସେ ମୁମେଣ୍ଟରେ ପ୍ରଭୁ କହୁଛନ୍ତି, ଏହା ତୁମମାନଙ୍କ ନିମନ୍ତେ ମୋର ଶରୀର। ସବୁ ଧୋକା ଦେଲା ସମୟରେ ଏଇ ରକ୍ତ, ଏଇ ଶରୀର କେବେ ଧୋକା ଦେବ ନାହିଁ। ପ୍ରଭୁ ଯୀଶୁଙ୍କ ରକ୍ତ, ପ୍ରଭୁ ଯୀଶୁଙ୍କ ଶରୀର କେବେ ଧୋକା ଦିଏ ନାହିଁ। ଯେଉଁ ଶରୀର, ଯେଉଁ ପ୍ରାଣ ଅଲଗା ହେଇଗଲା, ଯେଉଁ ଜୀବନ ଅଲଗା ହେଇଗଲା, ଆଜି ସେଇ ଜୀବନ ଆଉ ଥରେ ସେଇ ରକ୍ତ, ସେଇ ଶରୀର ଏକାଠି କରି ଆଜି ପ୍ରଭୁ ତାଙ୍କ ମେଜରେ ଦେଉଛନ୍ତି। ଆମେ ଯେତେବେଳେ ସେଇ ରକ୍ତକୁ ଆମେ ନିକଟକୁ ଆମେ ଆସିଥାଉ, ଉତ୍କୃଷ୍ଟତର କଥା ଆମମାନେ ଶୁଣିଥାଉ, ଉତ୍କୃଷ୍ଟତର କଥା ଆମେ ଶୁଣିଥାଉ। ଯଦି ହେବଲର ରକ୍ତ ଡାକ ପକେଇବାରୁ ଯଦି କଇନକୁ ପରମେଶ୍ୱର ଦଣ୍ଡ ଦେଲେ, ଆଜି ଯୀଶୁଙ୍କ ରକ୍ତ ଆମ ପାଇଁ ପଡ଼ିଛି। ଆମ ଉପରେ ଉଠୁଥିବା ପ୍ରତ୍ୟେକ ଶତ୍ରୁକୁ ପିତା ଦଣ୍ଡ ଦେବେ। ତାଙ୍କର ଏକମାତ୍ର ପୁତ୍ରଙ୍କ ରକ୍ତ, ଆମେ ସେଇ ନିକଟକୁ ଆସିଛୁ। ଯେତେବେଳେ ଆମେ ରକ୍ତର ବିଷୟ କଥା କହିଥାଉ, ପ୍ରଭୁ ଯୀଶୁଙ୍କ ରକ୍ତର ବିଷୟ, ପ୍ରଭୁ ଯୀଶୁ ଆମ ବିଷୟରେ କଥା କହିଥାନ୍ତି, ପିତାଙ୍କ ନିକଟରେ ଆମ ବିଷୟରେ କଥା କହିଥାନ୍ତି। ଆମେ ଯେତେ ଯେତେ କ୍ରୁଶର କଥା ଧ୍ୟାନ କରିବା, ସେତେ ସେତେ ଆମେ ଶକ୍ତିଯୁକ୍ତ ହେଉଥିବା। ଆମେ ଯେତେ ଯେତେ ସେ ରକ୍ତର କଥା ଧ୍ୟାନ କରୁଥିବା, ସେତେ ସେତେ ଉତ୍କୃଷ୍ଟତର କଥା ଗୁଡ଼ାକ ଆମମାନେ ଶୁଣୁଥିବା। ଆମେ ଯେତେ ଯେତେ ସେ ରକ୍ତ ବିଷୟକୁ ଆମେ ଧ୍ୟାନ କରି ସେଇଥିରେ ଆପଣା ଜୀବନକୁ ସମର୍ପଣ କରିବା। ପ୍ରିୟ ବନ୍ଧୁଗଣ, ସେଦିନ ରାତ୍ରିରେ ସଂହାର ଦୂତ ସେ ରକ୍ତ ଦେଖି ଆଗକୁ ପଳେଇଲା। ଆମେ ଯେତେବେଳେ ସେଇ ରକ୍ତ ନିକଟକୁ ଆସିଥାଉ, ଆମେ ଗୋଟେ ବିଷୟ ପ୍ରଚାର କରିଥାଉ ଯେ ଆମ ପାଇଁ ଜଣେ ପ୍ରାଣ ଦେଇଛନ୍ତି, ଆମକୁ ଆଉ କୌଣସି ସଂହାର କରିବାର କାହାର ଅଧିକାର ନାହିଁ। ଯେମିତି ଇଲେକ୍ଟ୍ରିକ୍ ବାଲା ଆସିକିରି ଇଲେକ୍ଟ୍ରିକ୍ ବିଲ୍ ପଚାରନ୍ତି, ପେମେଣ୍ଟ ହେଇସାରିଛି କି, ସେତେବେଳେ ଆମେ ରିସିପ୍ଟ ଦେଖେଇ ଦେଇଥାଉ। ସେମିତି ଆମ ଜୀବନରେ ବିପଦ ଆସିବା ସମୟରେ, ଶତ୍ରୁ ଆମ ଜୀବନରେ ଆଘାତ କରିକି ଦେଖେଇଲା, ଆଘାତ କରିବା ପାଇଁ ଆସିଲା ସମୟରେ, ଆମେ ସେଇ ଯୀଶୁଙ୍କ ରକ୍ତ ଆମ ଜୀବନରେ ଆମେ ଦେଖେଇଥାଉ। ତାହାଙ୍କ ରକ୍ତ ଆଜି ଉତ୍କୃଷ୍ଟର କଥା କହୁଛି। ସେଇ ରକ୍ତ ନିକଟକୁ ଆମେ ଆସିବାର ଆବଶ୍ୟକ ଅଛି। ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ।